ମାନେ ବର୍ତ୍ତମାନ ବୋଉମାନ ମୋର ଢେର ସାରା ସପିଂ କରିକି ଏଇନେ ବାହାରୁଛୁ। ତ ଚାଲ ଯିବା ଏଇନେ ଘରକୁ। ମାନେ କେତେ ପଇସା ହିସାବ ପରେ କରାହେବ, କିନ୍ତୁ ସପିଂ କରାହେଇଗଲା ଆକ୍ଚୁଆଲି। ଚାଲ ଆଉ ଏଇତକ ସପିଂ କରିବାକୁ ବଉମା ମୋତେ ନେଇକି ଆସିଥିଲା ଏଠି। ୟାର, ବେକାରରେ 15-20 ହଜାର ବର୍ବାଦ କଲା ଏଠି। ତ ଚାଲ ଆଉ ଘରକୁ ଯିବା। ଏଇନେ ପ୍ରାୟ 7ଟା ବାଜିଗଲାଣି। ଘରୁ ଗଲା ବ୍ଲଗ୍। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ ସାଙ୍ଗମାନେ, ଆଜି ବ୍ଲଗ୍ଟି ଫଟାଫଟ ଷ୍ଟାର୍ଟ କରିଦେବା। ଆଉ ଘରେ ୟାର ଆକ୍ଚୁଆଲି କେହି ନାହିଁ, ବୋଉ ପଳେଇଛି ମୋହନା, ମାନେ ଆମର ବ୍ୟାଙ୍କ ତାର ଗ୍ରୁପ୍ର କାମ ଅଛି, ତ ବ୍ୟାଙ୍କ ପଳେଇଛି। ବାବା ପଳେଇଛନ୍ତି ମାର୍କେଟ। ଆଉ ମୁଁ ଏଇନେ ଜଷ୍ଟ ପୋଖରୀରେ ଗାଧେଇକି ଆଇଲି। ଆଉ ଦେଖ ସାମାନ ୟାର, କହିଲେ ବିଶେଷ କରିବେନି, ବାବା ଏବେ କମ୍, ପୁରା କମ୍ ସାମାନ ଆଣୁଛନ୍ତି। 3000, 3500, 4000, ମାନେ 5000 ପାଖାପାଖି ସାମାନ ଆଣୁଛନ୍ତି। ମୁଁ କାଲି 600 ଟଙ୍କା ବେପାର କରିଥିଲି, ମାନେ ଭାବ। ତ ସାମାନ ଯେମିତି ସେମିତି ସେମିତି ସବୁ ଅଛି। ବାବା ଖାଲି କଦଳୀ ନେଇକି ଯାଇଛନ୍ତି, କଦଳୀ ବିକ୍ରି କରିବେ ଆଉ ଆସିବେ। ଟମାଟୋ ତ ୟାର 3 ଟ୍ରେ। ଚାଲ ଛାଡ଼ ସେ କଥା। ବୋଉ କ'ଣ ରୋଷେଇ କରିଦେଇ ଯାଇଛି। ମ୍ୟାଡ଼ାମକୁ ବର୍ତ୍ତମାନ ଟିକେ ନର୍ମାଲ ଦେହ ଭଲ ଲାଗୁଛି, ତ ମେଡ଼ିସିନ ଖାଇକି ଟିକେ ଏଇନେ ଟିକେ ତାର ଦେହ ଭଲ ଅଛି। ଆଉ ମାମା, good morning.
Very good morning.
କ'ଣ ପାଇଁ କାନ୍ଦୁଥିଲେ? ଏଇଟା ତ ଡେଞ୍ଜର ଲାଇଟ୍ ପାଇଁ କାନ୍ଦୁଥିଲା, ଦେଖ। ହେଁ।
ଏଇଟା ସାଙ୍ଗମାନେ ଚାଲୁ, ସାଙ୍ଗମାନେ, ଏଇଟା ଚାଲୁ ନଥିଲା କେବେ, ଆଜି ଆଣ୍ଟି ତିଆରି କରିଦେଲେ। ଦେଖନ୍ତୁ, ପିଲା ଲୋକ ଏଇଟା ଧରିବା ନାହିଁ, କିନ୍ତୁ ମୁଁ ଧରିଦେଲି।
ହଁ, ନାଇଁ, ମୁଁ କେତେ ଭଲ ପାଉଛି କହିଦେ ତ ଟିକେ ସାଙ୍ଗମାନେ। ମୁଁ କାଲି ଭୂତ ଦେଖିଲି ନା?
ହଁ।
ହେଁ, ସତରେ ସତରେ କାଲି ଭୂତ ଦେଖିଛି। ତ ଚାଲ ସାଙ୍ଗମାନେ, ଆଜି ଯିବା ସେ ଜାଗାଟା ଆପଣମାନଙ୍କୁ ଦିନ ବେଳିଆ ଦେଖେଇବି। ଆଉ ଆମର ବହୁତ କିଛି ପ୍ଲାନ୍ ଅଛି ହେଲା, ଆଉ ଦେଖିବା, ଆମ ଗୋଟେ ଦିନ ପ୍ଲାନ୍ କରିକି ଯିବା। ଆଉ ସେଇ ଜାଗାରେ ଅଛି କ'ଣ ନାହିଁ ଜଣାପଡ଼ିବ। ମୁଁ ଏକୁଟିଆ, ସବୁ ଡରିଲେ ତ, ସମସ୍ତେ ଡରେଇଲେ ମୋତେ କି ଯା ନା, ଏକୁଟିଆ ରହନି ସେଇଠି ରହନି। ତ ରହିଲିନି, ପଳେଇ ଆସିଲି। ବୋଉ ଫୋନ୍ କରିଥିଲା ନା, କହିଲା ରହନା ରହନା ବୋଲି। ହେଁ, ରାତିରେ। ହୁଁ।
କାହା ଘରେ ରହନା ରହନା?
ସିଆଡ଼େ ଭୂତ ଦେଖି ଯାନା କହିଲା ନା।
କବୁ?
ଆମ ବୋଉ।
କାହାକୁ?
ହାତେରି ଓଡ଼ ଓଡ଼। ଚାଲ, ଟିଉସନ୍ ଯାଇଥିଲା ନାଇଁ?
କାହାକୁ କହନା?
ମତେ।
ହଁ।
ହେଁ, ତ ଚାଲ ସାଙ୍ଗମାନେ, ଆପଣମାନଙ୍କୁ ସେ ଜାଗାଟା ଏବେ ଦେଖେଇବାର ଅଛି। ଆଉ ଦେଖେଇବି କି ସେ ଜାଗା ୟାର କେତେ ଡେଞ୍ଜର ହେଲା, ଆପଣମାନଙ୍କୁ ଦେଖେଇବି କି ଆପଣମାନଙ୍କର ବିଲିଭ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଦିନ ବେଳିଆ ଦେଖେଇବି। ତାପରେ ଆମର କିଛି ପ୍ଲାନ୍ ଅଛି, ସେ ଜାଗାକୁ ଦିନେ ରାତିରେ ଯାଇକି ଆପଣଙ୍କୁ ଶୁଣେଇବାର ଅଛି, ସେଠି କ'ଣ ଅଛି କ'ଣ ନାହିଁ ପୁରା ଦେଖେଇବାର ଅଛି। ତ ଏବେ ତୟାର ହେଇନି, ତୟାର ମୁଁ ଏବେ ପ୍ରିପାରେସନ୍ ହେଉଛି ଭୁବନେଶ୍ୱର ଯିବା ପାଇଁ। କିନ୍ତୁ ଘରେ ସମସ୍ତଙ୍କ ମନ ଦୁଃଖ କି ମୁଁ ପଳେଇବି ଭୁବନେଶ୍ୱର। ଏମାନେ ମାନେ ଭାବୁଛନ୍ତି କ'ଣ କେଜାଣି, ମାନେ ଘରୁ ଘରେ, ମାନେ ଘର ଛାଡ଼ିକି ମୁଁ କେବେ ବାହାରକୁ ଯାଏନି ଏମାନଙ୍କୁ ଛାଡ଼ିକି, କି ଆମେ ସବୁବେଳେ ଘରେ ରହୁ। ମୁଁ କେଉଁଠିକି ବି ଯାଏ ଗଲେ ବି ଦିନେ 2 ଦିନ ରହେ। ତ ମୁଁ ଏକୁଟିଆ ଯେହେତୁ ଯାଉଛି, ସେଠି ମୋ ଦିଦି ଜଣେ ଅଛନ୍ତି ଆଉ ସାଙ୍ଗସାଥି ଅଛନ୍ତି, ତ ମୁଁ ରହିଯିବି ଆଡ଼ଜଷ୍ଟ କରିକି। ତ ଏମାନଙ୍କ ଡର କି କେମିତି ରହିବି, କେଉଁଠି କ'ଣ ଖାଇବି କେମିତି। ମୋର ଖାଇବାଟା ହେଲା ମୋଷ୍ଟ ମାନେ ପ୍ରୋବ୍ଲେମ୍, ଜୀବନର ପ୍ରୋବ୍ଲେମ୍। ମୋର ଖାଇବାଟାକୁ ନେଇକି ଏମାନଙ୍କର ପ୍ରୋବ୍ଲେମ୍ କି କେଉଁଠି ଖାଇବାର ହିଁ ମୋର ପ୍ରୋବ୍ଲେମ୍ ହେଇଯାଉଛି। ତ ଆମ ଘରେ ଯାହା ବି ଖାଏ, ଏତିକି ବି ଖାଏ ଶାନ୍ତି। ବାହାରେ ଆକ୍ଚୁଆଲି ଖାଇବାକୁ ମୁଁ ଟିକେ ପସନ୍ଦ କରେନି। ତ ଫିର୍ ବି ଦେଖିବା, ଷ୍ଟ୍ରଗଲ୍ କରିବାକୁ ହେଲେ ସବୁ କିଛି ସହିବାକୁ ପଡ଼ିବ। ହଁ, ମୁଁ ଆଉ ଆଇବିନି, ଭୁବନେଶ୍ୱର ପଳେଇବି, ମୁଁ ଆଉ ଆସିବିନି। ହଁ।
ଆସିବ।
ମୁଁ ଆଉ ଆସିବିନି ହେଲା, ମୋତେ ମନେ ପକାଉ ତ। ହଁ, ମୁଁ ଆଉ ଆସିବିନି, କେବେ ହେଲେ ଆସିବିନି। ହେରେ ହେରେ, କ'ଣ ନା ମାସେ ପରେ ଆସିବି ହେଲା, ମାସେ ପରେ ଆସିବି ହେଲା, କାନ୍ଦେନି, ଶୁଣୁ। ନାଇଁ, ଶୁଣୁନୁ ମୋ କଥା। ହେରେ, ମୁଁ ତୋତେ ଫୋନ୍ କରିବି ଲ, ମୁଁ ଫୋନ୍ କରିବି। ତ ଲାଇଟ୍ଟା ଧରିକି ଆ, ଡେଞ୍ଜର ଲାଇଟ୍ଟା ଧରିକି ଆ। ହଁ, ତ ସାଙ୍ଗମାନେ ଦେଖ, ଆକ୍ଚୁଆଲି ମୁଁ ଭୁବନେଶ୍ୱର ପଳେଇବି ବୋଲି ଇଏ ବି କାନ୍ଦୁଛି, କହୁଛି ୟାର ଯାଆନି। ମୋର ଆଉ 2 ଦିନ, ମାନେ 2-3 ଦିନ ପରେ ମୁଁ ବାହାରିବି, ଆଉ ମୁଁ ଆଉ ଆସିବିନି ଭାବୁଛି। ମାମା କାନ୍ଦୁଛି ଦେଖୁନ, କ'ଣ କରିବା କହିଲ? ହଁ, ମୁଁ ଆସିବି ଲ। ହଁ ମାମା, ମୁଁ ଆସିବି। କାହିଁକି ତୋ ପାଇଁ କ'ଣ ନେଇକି ଆସିବି ଭୁବନେଶ୍ୱର କହୁନୁ? ଅଲ ମୋ ଧନ, ଆଲ ମା, ଆଲ ଗେଲାଟା, ଏ ଦେଖୁନୁ ମୋ ଧନ, ଧନଟା କାନ୍ଦେନି ଆକ୍ଚୁଆଲି। ଏବ ଏଠି ମୁଁ କହୁଛି, ଶୁଣୁ ଗୋଟେ କଥା ଶୁଣୁ, ମୋ କଥା ଶୁଣୁ, ଶୁଣେ ଶୁଣେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଭୁବନେଶ୍ୱର ପଳେଇବି। ମାମାର ମନଟା ୟାର ଆକ୍ଚୁଆଲି ବହୁତ ଦୁଃଖ, କାରଣ ମୁଁ ମାସେ 2 ମାସ ପରେ ରହିଯିବି ଭୁବନେଶ୍ୱର ସେଠି। ତ ମାମାକୁ କହିଲି ମୁଁ ଆସିବିନି, ତ ତେଣୁକରି ମାମା କାନ୍ଦୁଛି। ତ ମୋ ଧନ, ମୁଁ କାନ୍ଦେନି, ମୁଁ ଆସିବି ହେଲା।
ନାଇଁ, ତମେ ଆଇବନି, ମୁଁ ଜାଣିଛି।
ଆଁ, ନା ହେଲା, ଆଇବି ଲୋ, ତୋ କଥା ମନେ ପଡ଼ିବ ମୋର, ଆଇବି ନା ଆଉ।
ତୋଣୁ ତୋଣୁ ତୋଣେ, ମୁଁ ଆସିବି ଲୋ, ହେଲା ତ? ମୁଁ ଆସିବି ବା। ଦେଖିଲ ସାଙ୍ଗମାନେ, ମାନେ ଇଏ ହେଉଛି ପ୍ୟାର, ସଚ୍ଚା ପ୍ୟାର। ଆପଣମାନେ ଏଇଠୁ ବିଲିଭ୍ କରନ୍ତୁ କି ଭଲ ପାଇବା କାହାକୁ କୁହାଯାଏ, ଯାହାକି ମାନେ ଗୋଟେ ଲୋକର ମାନେ ଗୋଟାଏ ଦିନ କି ଗୋଟାଏ ମୁହୂର୍ତ୍ତ ଦୂରତା ସହିପାରୁନାହାନ୍ତି, ୟାକୁ କୁହାଯାଏ ଭଲ ପାଇବା। ଆପଣମାନେ ଏଇ ଛୋଟ ପିଲାଠୁ ହିଁ ଶିଖନ୍ତୁ ଭଲ ପାଇବା, ମାନେ ଲୋକଙ୍କୁ ଏଭଳିଆ ଭଲ ପାଇବା ଦିଅନ୍ତୁ, ଜୀବନରେ କିଏ ଆପଣମାନଙ୍କୁ ଭୁଲି ପାରିବେନି। ତ ସେଇଭଳିଆ ଲୋ ମାମା କାନ୍ଦି ପକଉଛି। ଦେଖିଲା, ମୁଁ ଭୁବନେଶ୍ୱର ପଳେଇ, ଘରେ ସମସ୍ତଙ୍କ ଏରିଆ ଆଟଲିଷ୍ଟ ମନ ଦୁଃଖ, ବୋଉ ବାବା ସମସ୍ତଙ୍କର କି ଯାଆନି ତୁ, ଏତେ ଦିନ ରହନି ଆମକୁ ଛାଡ଼ିକି। ମୋତେ ବୁଲିବା ପାଇଁ ମନା କରୁନାହାନ୍ତି, ଫିର୍ ବି ଏତେ ଦିନ ରହିଯିବି ତ ଏତେ ଦିନ କେବେ ଦୂରରେ ମାନେ ରହିଛି ଆଗରୁ, ସେସବୁ ଆଗରୁ ତ ହେଇଯାଇଛି, ଯାହା ହେଇଯାଇଛି, କିନ୍ତୁ ଏବେ ଏମାନେ ଛାଡ଼ିକି ଏତେ ଦିନ ରହନା କହୁଛନ୍ତି। ତ ଏମିତି ଗୋଟେ ଫ୍ୟାମିଲି ଭିତରେ ରହିବା, ଫ୍ୟାମିଲିର ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ଦେବା, ଗୋଟେ ଭଲ ପାଇବା ଭିତରେ ବାନ୍ଧି ହେଇକି ରହିଗଲେ ଲୋକ ସେଠୁ ବାହାରିବାଟା ବହୁତ କଷ୍ଟ। ତ ଆପଣମାନେ ବିଲିଭ୍ କରନ୍ତୁ ଏଇ ଛୋଟ ପିଲାଠାରୁ, ହେଲା। ଗୋଟେ ମାନେ ମୁଁ ଖାଲି ଯିବା, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି, ଯିବା କଥା ଶୁଣିକି ୟାର କାନ୍ଦିଲାଣି। ତ ଗଲା ପରେ କ'ଣ ହେବ ମୁଁ ଜାଣିନି। ତ ଚାଲ, ଭଗବାନ ଉପରେ ଭରସା କରିକି, ଷ୍ଟ୍ରଗଲ୍ ଲାଇଫ୍, ପଇସା କମେଇବା ଚକ୍କରରେ ୟାର କୁହନି କ'ଣ କ'ଣ କରିବାକୁ ପଡ଼ୁଛି। ତ ଚାଲ, ଆଗକୁ ଯିବାକୁ ହେଲେ ସବୁକିଛି ବାଧା ବିଘ୍ନ କଷ୍ଟ ସବୁ ସହିବାକୁ ପଡ଼ିବ। ତ ସେମିତି ଆଉ ମାମା, ମୋର ମାମା ପାଇଁ ଭୁବନେଶ୍ୱରରୁ ବହୁତ ବଢ଼ିଆ ଡ୍ରେସ୍ଟେ ଆଣିଦେବି, ହେଲା? ହେଲା, ସତରେ ମୁଁ ଆସିବି ଲୋ, ମୁଁ ଆସିବି, ଆଇବି ଲୋ। ଆରେ, ମୋ ଉପରେ ବିଶ୍ୱାସ ନାହିଁ? ବିଶ୍ୱାସ ଅଛି ନା ନାଇଁ କହ? ମୁଁ ଯେଉଁଟା କହିବି ସେଇଟା ହଁ ନା ନାଇଁ କହ? ହଁ, ହଁ ନା ନାଇଁ କହ? ହଁ। ନା ଲୋ, ମୁଁ ଆଇବି। ଆଉ ମୋ ଗେଲାଟା, ମୋ ଧନ ପା। ଭଲ ପାଇବା ଏହାକୁ କୁହାଯାଏ ସାଙ୍ଗମାନେ, ଆପଣମାନେ ଏଇଠୁ ବୁଝିପାରନ୍ତୁ। ଅଲଗା ମାନେ ଗୋଟେ ସପୋଜ ଆପଣଙ୍କୁ ଗୋଟେ ମୋଟିଭେସନ୍ ଦେଉଛି କି ଆମେ ଯେଉଁ ଅଲଗା ଲୋକଙ୍କୁ ଭଲ ପାଉଛେ କି ଜାଣିଦେଉ, ମାନେ ଆମେ ଭାବୁଛେ କି ଆମେ ତା ବିନା ଅଧୁରା, ସିଏ ଆମ ବିନା ମରିଯିବ, ଆମେ ତା ବିନା ମରିଯିବା। କିନ୍ତୁ ତମେ ସଚ୍ଚା ଭଲ ପାଇବା ପାଉଥିବ, ଲେକିନ୍ ସିଏ ୟାର ଆପଣଙ୍କୁ ଟାଇମ୍ ପାସ୍ କରୁଥିବ। ତ ଭଲ ପାଇବା କାହାକୁ କୁହାଯାଏ ଏଇଠୁ ଶିଖ, ହେଲା। ଅଲଗା ମାନେ ଭଲ ପାଇବା ଖାଲି ଅଲଗା ଲୋକଙ୍କୁ ଛାଡ଼ିକି ଆଉ ସମସ୍ତଙ୍କୁ ଭଲ ପାଇବା ଦିଅ, ଯେମିତି ଆପଣମାନଙ୍କୁ କେହି ଭୁଲି ପାରିବେନି ଲାଇଫ୍ରେ। ଆପଣ ଲାଇଫ୍ରେ ଯେତେ ଯାହା ରିସ୍କ, ମାନେ ଯେତେ ଯାହା ପ୍ରୋବ୍ଲେମ୍ରେ ପଡ଼ିଲେ ସେ ଆପଣଙ୍କୁ ମନେ ପକାଇବେ କି ଆପଣଙ୍କୁ କେତେ ଭଲ ପାଉଛନ୍ତି ଜଣେଇଦେବେ, ହେଲା। ତ ସେମିତି ମାମା ଏଠି କାନ୍ଦି ପକାଇଲା। ତ ସରିଲ ମାମା, ମୁଁ ଆସିବି, ହେଲା। ଗଲା ପରେ ଆସିବି, ଟେନସନ୍ ନେନି। ତୋ ପାଇଁ ଭୁବନେଶ୍ୱରରୁ କ'ଣ କ'ଣ ନେଇକି ଆସିବି ମୋତେ ଖାଲି କହିବୁ, ହେଲା? ବୁଝିଲୁ? ହଁ, କ'ଣ କହୁଛୁ? ଆମେ ଆଉ ପଇସା ଇନକମ୍ କରିବା ନା ନାଇଁ କହ? ହେଁ ହେଁ, ପଇସା ଇନକମ୍ କରିବା ନା ନାଇଁ? ହେଁ, କହୁନୁ, ପଇସା ଆମେ ଇନକମ୍ କରିବା କି ନାଇଁ? ବହୁତ ପଇସା ଆମ ଘରେ ରଖିବା ନା ନାଇଁ କହ? ହେଁ, କହ। ହେଁ, ନାଇଁ, ଆମ ଘରେ ବହୁତ ବେଶୀ ପଇସା ରଖିବା ନା ନାଇଁ କହ? ହେଁ, ରଖିବା ନା ନାଇଁ? ରଖିବାନି? ହେଁ, ଏମାନେ ଭାବୁଛନ୍ତି ଶାଗ ଖା ୟାର, ଲୁଣ ଖା କି ପଖାଳ ଭାତ ଖା, ତୋରାଣି ପିଇ, କିନ୍ତୁ ଘରେ ରହ। ଏମାନଙ୍କ କଥା ହେଲା ଏଇଆ କି ଆମ ପାଖରେ ରହ, ଆମ ସାମ୍ନାରେ ରହ, ଆମ ଆଖି ଆଗରେ ରହ, ଏଇଭଳିଆ। ତ ଆକ୍ଚୁଆଲି ୟାର ତ ଦେଖିଲେ ଆପଣ ରିଆକ୍ସନ୍, ବାବା ବୋଉ ଏମାନଙ୍କ ରିଆକ୍ସନ୍ ଦେଖିବା, ହେଲା। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓରେ ଆଣିନି କେତେ ମନ ଦୁଃଖ ସେମାନେ ଅଛନ୍ତି ମୋ ଯିବା ଲାଗି। ତ ଦେଖିବା, ଏଇନେ ଆପଣମାନଙ୍କୁ ଯାଇକି ସେଇ ଜାଗାଟା ଦେଖେଇବି କି ଯେଉଁଟା ଜାଗାଟା କାଲି ରାତିରେ ମୁଁ ଭିଡ଼ିଓ ଏଇନେ ଅପଲୋଡ଼ କରିଦେଇଛି। ତ ସେଇ ଜାଗାଟାକୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତାପରେ ଦେଖେଇକି ଆସିଲା ପରେ ଦିଦି ଘରକୁ ଯାଇ, ଦିଦି ଘର ବି ସେଠି ମାନେ ବହୁତ ମନ ଦୁଃଖ, ମୁଁ ଯାଇପାରୁନି। ଦିଦି ଆସିଛି ଗୋଟାଏ ମାସ ହେଇଗଲାଣି। ତାପରେ ଏମିତି କିଛି ପ୍ରୋବ୍ଲେମ୍ ଅଛି, ତ ମୋତେ ବହୁତ ଥର ହେଲା ଡାକିଲାଣି, ମୁଁ ଯାଇପାରୁନି। ତ ଆଜି ଯିବା, ମାମାକୁ ବି ନେଇଯିବି, ହେଲା। ମାମା ଯିବା ନା? ଯିବା ନା? ହଁ, ଚାଲ। ଏଥର ଖୁସି? ହଁ, ମୁଁ ଭୁବନେଶ୍ୱର ଆସିବି ଲୋ, ମୁଁ ଗଲେ ଆସିବି, ହେଲା? ହେଲା, 3-4 ଦିନ ପରେ ଆସିବି। ଯିବିନି, ଯିବିନି, ଯିବିନି। ଆଉ ପଇସା, ଆମେ ପଇସା ଇନକମ୍ ନ କଲେ ଆମେ କ'ଣ ଖାଇବା ଲୋ? ହାଁ, କ'ଣ ଖାଇବା କହୁନୁ? ଆଉ ତୋ ପାଇଁ କେମିତି ନୂଆ ନୂଆ ଡ୍ରେସ୍ କିଣିବି, ନୂଆ ନୂଆ ଚପଲ କିଣିଦେବି, ଖାତା, ପେନୁ, ସ୍କେଲ୍ ଆଉ ରବର, ଆଉ ତୋ ପାଇଁ ଗାଡ଼ି କିଣିଦେବି, ତୁ ପରିବା ବେପାର କରିବୁ। କେମିତି ପଇସା ଇନକମ୍ ନ କଲେ କେମିତି କରିବା କହ ତ? ପଇସା ନାହିଁ ଆମ ପାଖରେ। ପଇସା ଅଛି? ହଁ।
ଗାଡ଼ି ନେଇ, ସାଇକେଲ।
ହଁ, ସାଇକେଲ ଗୋଟେ ଆଣିଦେବି ମାମା ପାଇଁ। ସିଓର କହୁଛି, ଭୁବନେଶ୍ୱର ଫେରିଲା ବେଳେ ମୁଁ ମାମା ପାଇଁ ଗୋଟେ ସାଇକେଲ ନେଇକି ଆସିବି, ହେଲା।
ସାନ।
ହଁ, ସାନ ସାଇକେଲ ତ ମାମା ପାଇଁ ମୁଁ।
ଡେଙ୍ଗାଷ୍ଟୋର ମିଳୁଛି।
ଡେଙ୍ଗାସ୍ତର ମିଳୁଛି? ନାଇଁ, ଡେଙ୍ଗାସ୍ତର ନାଇଁ, ମୁଁ ଭୁବନେଶ୍ୱର ଯେଉଁ ଯିବିନି, ମୁଁ ନେଇକି ଆସିବି, ହେଲା। ସେଇଠି ମୋ ପୁଛିକା ଯା।
ତ ସାଙ୍ଗମାନେ, ଏମିତି ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଘର, ମାନେ ଜାଣିପାରୁଥିବ ତା କଷ୍ଟଟା କ'ଣ। ହଁ, ତୁ ଫିଙ୍ଗିଦେଲୁ ଆଉ। ତ ଏମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଗରିବ ଲୋକର ଲାଇଫ୍ ଏମିତି ସାଙ୍ଗମାନେ। ଆଉ ସମୟ ପଡ଼ିଲେ ଘର ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକି ବାହାରେ ରହିବାକୁ ପଡ଼ୁଛି, କାରଣ ବଞ୍ଚିବା ପାଇଁ ହେଲେ ତ କିଛି ନା କିଛି କରିବାକୁ ପଡ଼ିବ। ତ ସେମିତି ଦେଖିବା, ମୋର ତ ଅଲଗା ଅଲଗା ପ୍ଲାନ୍ ଅଛି। ମୁଁ ଭୁବନେଶ୍ୱର ମାନେ ବେପାର ଏବେ ଯେମିତି ଯେହେତୁ ହେଉନି, ତ ବେପାର ମୁଁ ଯେହେତୁ ହେଉନି, 400, 500, 1000 ଏମିତି ବେପାର ହେଉଛି। ତ ବେପାର ବାବା ଏକୁଟିଆ କରନ୍ତୁ, ଯାହା ଯାହା ହେବ ସେ ଘର ମେଣ୍ଟେନାନ୍ସ କରିକି ରହିଥିବେ। ତ ମୁଁ ବାହାରେ ଭୁବନେଶ୍ୱରରେ ଦିଦି ଘରଟି ମାସେ କି ଦେଢ଼ ମାସ, 2 ମାସ ଏମିତି ହେଇଯାଇପାରେ ମେ ବି। ତ ମୁଁ ବି ପୁରା କନଫର୍ମ ହେଇନି 2 ମାସ, ତ ମାସେ ଗୋଟେ ପୁରା କନଫର୍ମ ହେଇକି ଅଛି। ତ ଭୁବନେଶ୍ୱର ଗଲା ପରେ ଜଣାପଡ଼ିବ ଆମର ସବୁ କ'ଣ କ'ଣ ପ୍ଲାନ୍ ଅଛି। ତ ବାହାରିବା ଆମେ ଆଉ 2 ଦିନ ପରେ। ତ ଏଇନେ ଯିବା ଆମେ, ଚାଲ। ଯେଉଁ କାଲିର ଭୂତ ସିନ୍ ଆପଣମାନଙ୍କୁ ଦେଖେଇଥାନ୍ତି, ସେଇ ଜାଗାରେ କ'ଣ ଅଛି କ'ଣ ନାହିଁ, ସେ ସିନ୍ଟାକୁ ମୁଁ ଏଇନେ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆମେ ବାହାରିବା ଦିଦି ଘରକୁ, ହେଲା। ମାମାକୁ ବି ନେଇଯିବା। ଚାଲ ମାମା, ଯା ଗାଧେଇକି ଆ। ତ ସାଙ୍ଗମାନେ, ଯେଉଁ ଗଛରେ ମୁଁ ରହିକି ମାନେ ସେ ସାଉଣ୍ଡ ଶୁଣୁଥିଲି, ମାନେ ସାଉଣ୍ଡ ଦୁଇଥର ହେଲା ଯେଉଁ ଶୁଣିଲି, ଏଇଟା ହେଲା ସେଇ ଗଛ। ଆଉ ଏଠି ଲୋକମାନେ କୁହନ୍ତି କି ଏଠି ଜଣକୁ ପୋତା ହେଇଛି, ସେଠି ତାଙ୍କର ସମାଧି ବି ସେଇପଟେ ଅଛି। ତେଣୁ ମୋତେ ଡର ଲାଗୁଛି, ଦିନବେଳେ ବି ମୁଁ ଯାଉନି ହେଲା। ତ ଯାଇଥାନ୍ତି, କିନ୍ତୁ ଡର ଲାଗୁଛି, ସେଠି ଗୋଟେ ଲୋକକୁ ପୋତା ହେଇଛି ବି। ଆଉ ପ୍ଲସ୍ ଏଇ ଯେଉଁ ଚିତ୍କାର ୟାର, ଏ ସାଉଣ୍ଡ ସତ କହୁଛି, ବିଲିଭ୍ କର, ସେ ସାଉଣ୍ଡ ମୁଁ ଦିନେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ଏଇଟାକୁ। ତ କିନ୍ତୁ ଏଠି କିଛି ନା କିଛି ଅଛି, ଏଇଟା ଲୋକ କନଫର୍ମ, ଲୋକ ପୁରା ଜାଣିଛନ୍ତି ବି ଏଠି କିଛି କିଛି ଭୂତ ପ୍ରେତ ଅଛନ୍ତି। ତ ସେଠି ଗୋଟେ ସମାଧି ବି ଅଛି, ଜଣକୁ ପୋତା ହେଇଛି। ମାନେ ଖ୍ରୀଷ୍ଟିଆନ ମାନଙ୍କର ତାଙ୍କର ନିୟମ ଅନୁସାରେ ତାଙ୍କୁ ପୋତନ୍ତି, ତ ସେଠି ଜଣକୁ ପୋତା ବି ହେଇଛି। ଆଉ ଗୋଟେ ପ୍ଲସ୍ ମୁଁ ଆଉ ଗୋଟେ ଜାଗା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଗାଡ଼ି ଏଠି ଥୋଇଲି ରୋଡ଼ରେ, ଦେଖନ୍ତୁ। ତ ତା ପଜିଟିଭ୍ ସାମ୍ନାଟାରେ ହିଁ ଅଛି ଏଇ ଗଛଟା। ତ ଏଇ ଗଛଟା ଯେଉଁ ଦେଖୁଛନ୍ତି, ଏ ଯେଉଁ ତେନ୍ତୁଳି ଗଛ, ଏଠି ୟାର ଜଣେ ରସି ଦେଇକି ମରିଛି। ତ ଏଠିକି ବି ଲୋକ ବହୁତ ଡରନ୍ତି, ଆଉ ଏଠି ବି କିଛି ସାଉଣ୍ଡ ହୁଏ ବାଗେରା ସବୁ ଲୋକ କୁହନ୍ତି। ତ ଯେଉଁ ଗଛଟା ଦେଖିଲି, ତା ସାମ୍ନାରେ ହିଁ ଏଇ ଗଛ ଅଛି। ଆଉ ଏଇ ଗଛରେ ଆକ୍ଚୁଆଲି ରସି ଦେଇକି ଜଣେ ମରିଥିଲା। ତ ୟା ପାଖରେ ଆଉ ଗୋଟେ ଗଛ ଥିଲା, ସେ ଗଛକୁ କାଟି ଦିଆହେଇଯାଇଛି, କିନ୍ତୁ ଏଇ ଗଛରେ ଜଣେ ରସି ଦେଇକି, ଆଦିବାସୀ ଲୋକଟି ରସି ଦେଇକି ମରିଥିଲା। ତା ପଜିଟିଭଟା ସେଇ ଗଛ ଦେଖ, ତା ସାମ୍ନାଟା ଏଇ ଗଛ ଦେଖ, ଯେଉଁଟା ମୋ ଆଙ୍ଗୁଠି ସିଧା ଦେଖୁଛ, ସେଇଟା ହେଲା ସେଇ ଗଛ। ସେଇ ଗଛରେ ବହୁତ ବଡ଼ ଚିତ୍କାର ହେଉଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କି ୟାର ସତ କହୁଛି, ଏଠି ଲୋକ ସନ୍ଧ୍ୟା ହେଲେ ଆସିବାକୁ ଭୟ କରନ୍ତି, କିନ୍ତୁ ମୁଁ ଯାଏ, ଯେହେତୁ ମୋର ସବୁବେଳେ କଣ୍ଟିନ୍ୟୁ ସବୁବେଳେ ରୋଡ଼, ତ ମୁଁ ଯାଏ। କିନ୍ତୁ ଚାରିପଟେ ଖାଲି ପାହାଡ଼, ଜଙ୍ଗଲ, ବଣ ପାଇବ, ବାକି ଆଉ କିଛି ପାଇବନି। ତ ସେମିତି ତ ସବୁବେଳେ ଡେଲିକା ଡେଲି ରୋଡ଼ ମୁଁ ଯିବା ଆସିବା କରେ, ରାତିରେ ଦିନରେ ସବୁବେଳେ ଯିବା ଆସିବା କରେ, ତ ମୋତେ ଟିକେ ଭୟ ଲାଗେନି। କିନ୍ତୁ ସେ ସାଉଣ୍ଡ କ'ଣ କ'ଣ ସାଉଣ୍ଡ ଥିଲା, ମୁଁ ଆପଣମାନଙ୍କୁ ଦିନେ ନା ଦିନେ ସେୟାର କରିବି। ତ ଦେଖିବା, ଏବେ ଆପଣମାନଙ୍କୁ ଦେଖେଇ ଦେଉଛି କି ଦେଖ, ଏଠି ଗୋଟେ ଗଛ ଥିଲା, ତ ଏଇ ଗଛଟା କାଟା ହେଇଯାଇଛି। କିନ୍ତୁ ଏଠି ଏଇ ଯେଉଁ ଗଛରେ ଜଣେ ରସି ଦେଇକି ୟାର ସୁଇସାଇଡ଼୍ କରିଥିଲେ। ତ ଏଇଟା ଆମେ ବି, ମୁଁ ବି ଜାଣିଛି କି ସେତେବେଳେ ଛୋଟ ଥିଲି, ସୁଇସାଇଡ଼୍ କରିଥିଲେ। ତ ଲୋକ କୁହନ୍ତି କି ସେ ଲୋକ ଏଠି ରୁହେ। ତ ସେମିତି କିଛି ଏକୁଟିଆ ଯେହେତୁ ମୋତେ ଡର ଲାଗୁ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମକା ଗଡ଼ା ଲାଗିଛି ଦେଖନ୍ତୁ। ଆଉ ଆଣ୍ଟି ସିଆଡ଼େ ଭୁବନେଶ୍ୱର ଆଡ଼େ ଯିବେ, ମୋତେ ବେଶୀ ଦୁଃଖ ଲାଗୁଛି। ଆଣିପାରିବୁନି ତ। ଦେଖନ୍ତୁ, ସେଇଠି କଡ଼ା ହେଉଛି, ସେଇଠୁ କଡ଼ା ହେଉଛି। ଆଉ ସିଆଡ଼େ ହେଲେ ମକା ଗଡ଼ା ଲାଗିଛି, ଦେଖିବା ଚାଲନ୍ତୁ। ଆଉ ଏଠି ହେଲେ ମକା। ଆଉ ଦେଖନ୍ତୁ, ଏଠି ବାଲି ଫାଲି କାର ରଖିଛନ୍ତି ଯେ ସେ ତଳକୁ ଆଇବାକୁ ହେଉଛି। ଆଉ ତାଙ୍କର ଗୋଟେ ଏକାଠି ଥିଲା। ଆଉ ସିଆଡ଼େ ମକା ଗଡ଼ା ଲାଗିଛି ଦେଖନ୍ତୁ। ଆଉ ସିଆଡ଼େ ବାବୁ ଗୋଟେ ଯାଉଛନ୍ତି। ତାଙ୍କ ଘର ଭିତରେ ମଞ୍ଜି ଆଣ୍ଟି ସିଆଡ଼େ କ'ଣ କରୁଛନ୍ତି ଦେଖିବା ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ବଡ଼ ମା ଘରେ ପହଞ୍ଚିଯାଇଛି। ଆଉ ମୁଁ ଆସିଲା ବେଳେ ଏସବୁ ନେଇକି ଆସିଥିଲି, ଫୁଲକୋବି, ପୋଟଳ, ବାଇଗଣ, ବିନ୍ସ ସବୁ ନେଇକି ଆସିଥିଲି। ତ ବର୍ଷା ୟାର ସାଂଘାତିକ ବର୍ଷା ସାଙ୍ଗମାନେ, କହିଲେ ବିଶ୍ୱାସ କରିବନି, ବର୍ଷାରେ ପୁରା ଭିଜିକି ଆସିଛି, ପ୍ୟାଣ୍ଟ ସାର୍ଟ ପୁରା ତିନ୍ତି ଯାଇଛି।
ଏଇ ଡ୍ରେସ୍ ଚେଞ୍ଜ କରିବାର ଅଛି। ତ ସମସ୍ତେ କ'ଣ କରୁଛନ୍ତି ଦେଖିବା ଏଇନେ, ଚାଲ ତାପରେ ବାହାରିବା ମାର୍କେଟ। କ'ଣ ମ୍ୟାଡ଼ାମ୍, ଖାଲି କାମ ଧାମ ଚାଲିଛି ଆଉ?
ତୁ କହନା ମା, ତୁ ତ ସମୟରେ ଆଇଛୁ, ଆଉ କହିବାକୁ ଲୋଡ଼ା ନାହିଁ। ଆଉ ଏବେ ଭିଡ଼ିଓ ପକାନା।
ନାଇଁ କି ବୋମା? ହାଏ।
ବାଏ।
ବାଏ। ହାଏ ନା ବାଏ ଲୋ?
ହାଏ।
ତ ସାଙ୍ଗମାନେ, ଚାଲ ବର୍ତ୍ତମାନ ଏବେ ବାହାରିବା କୋଉଠି? ମାର୍କେଟ। ବୋମାକୁ ନେଇକି ଯିବା। ମୋ ବୋମା କ'ଣ କିଣିବ? ତ ଘରେ ପୁରା ସମସ୍ତେ ଗହଳି ଚହଳି, କାରଣ କାଲି ଭୋଜି ଅଛି। ଆଉ ଦୁଃଖ ତ ଅଛି ସମସ୍ତଙ୍କ ମନରେ, ଫିର୍ ବି ଟିକେ ହସିବାକୁ ପଡ଼ୁଛି ଯେହେତୁ ଭୋଜିଟା ଅଛି। ତ ଏଇନେ ବୋମାକୁ ମାର୍କେଟ ନେଇକି ଯିବି। ତ ସେଠି କ'ଣ କ'ଣ ବୋମା ସପିଂ କରିବ। ତ ସପିଂ ଫପିଂ କଲା ପରେ ଆଉ ଆମେ ଆସିବୁ। ଆସିଲା ପରେ ମୁଁ ଆପଣଙ୍କୁ ମାର୍କେଟ କେଉଁଠି ଯାଉଛୁ କ'ଣ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେବି। ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ଆମେ ବାହାରୁଛୁ। ତ ଚାଲ, ଏଠି ଆମ ଗେଲି। ଏ ମାମା।
କି କଳା ଆମ ପ୍ରେମ ବାବୁ କଥା ମନେ ପଡିଯାଉଛି, କରିବାକୁ କିଏ ନାହିଁ ବାପରେ।
ତ ଚାଲ, ପ୍ରେମ ବାବୁ କାଲି ଆସିବ ହେଲା। ବୋଉ, ବାବା, ପ୍ରେମ ବାବୁ ସମସ୍ତେ ଆସିନାହାନ୍ତି, ତ ଅଛନ୍ତି, କାଲି ଆସିବେ। ଆମେ ଆଜି ପଳେଇଲୁ। କିନ୍ତୁ ୟାର ବହୁତ ସାଂଘାତିକରେ ଆସିଲୁ। ଦେଖିଲ, ପୁରା ଭିଜି ଯାଇଛି ୟାର। ପ୍ୟାଣ୍ଟ ସାର୍ଟ ଆଣିନି ୟାର, କିଛି ଆଣିନି। ତ ମୁଁ ଭାବୁଥିଲି ପଳେଇବି, ତ ଲେଟ୍ ହେଇଗଲାଣି ଯେହେତୁ ଆଜି 6ଟା 6:30 ବାଜିଗଲାଣି। ତ ଆଜି ରହିଯାଉଛି, କାଲି ଯିବି। ଆଉ କାଲି ଗଲା ପରେ ପୁଣି ମୋତେ ପ୍ରିପାରେସନ୍ ହେବାକୁ ପଡ଼ିବ ଭୁବନେଶ୍ୱର ପାଇଁ। ବହୁତ କିଛି ମୋ ମାନେ ଟେନସନ୍, ଏତେ ଟେନସନ୍ ଅଛି। ତ ଦେଖିବା, ଏଭ୍ରିଥିଙ୍ଗ ଆପଣମାନଙ୍କୁ ସେୟାର କରିବି। ଆଲ ବୋମା ବେଗା। ବୋମା ଆଜି ଗୁଡ଼ାଏ ସପିଂ କରିବ, ମାନେ 30-40 ହଜାର ଟଙ୍କାର ସପିଂ ହେବ। ତ ଚାଲ। ଆଉ କ'ଣ କରିବୁ? 30-40 ହଜାର ମାନେ 50,000 ପାଖାପାଖି ସପିଂ କରିବ ସେ କହୁଛି।
ଚକୋଲେଟ ଆଣି ଦେଇଥାନ୍ତି, ମିଠା ଲାଗୁଛି ପାଟିକି।
ଖା ନା, ଝାଡ଼ା ହେଇଯିବ।
ଚକୋଲେଟ ଖାଇଲେ ଝାଡ଼ା ହେଇଯାଉଛି।
ଚାଲ, ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରିଲୁ କୋଉଠି? ମାର୍କେଟ। ଏ ଗାଡ଼ି ଚାବି କାହିଁ ରେ ମୋର?
ଏଇ ଆମ ଆପାର କିଛି ନାଇଁ ନା, ସେଠି କହିଲା ଚାଟରୁ ସେ ବାଟରେ ଦହିବରା ବିକା ହଉଛି, କହିଲା ଚାଟ ଖାଇବ।
ଆଳୁ ଏତିକି ମାଉସୀ ଦେଇଥିଲା ଯେ
ନାଇଁ ଲୋ, ଚାଟ।
ଏ ଗାଡ଼ି ଚାବି କାହିଁ?
ପାଣି ବସେଇଛି, ସେ କେମିତି କରିବ? ଖାଲି ଏତିକି ଚେନ୍ ପକଉ, ଘାଣ୍ଟି ଦଉ ସେଟା ହେଲା, ଗୁଳା ଗୁଳା କରିଦେବୁ।
ଗାଡ଼ି ଚାବି ତୁ ଚଲଉଛୁ।
ଚାମଚଟା।
ତ ସାଙ୍ଗମାନେ, ବର୍ତ୍ତମାନ ବୋଉମାର ମୋର ଢେର ସାରା ସପିଂ କରିକି ଏଇନେ ବାହାରୁଛୁ। ତ ଚାଲ ଯିବା ଏଇନେ ଘରକୁ। ମାନେ କେତେ ପଇସା ହିସାବ ପରେ କରାହେବ, କିନ୍ତୁ ସପିଂ କରାହେଇଗଲା ଆକ୍ଚୁଆଲି। ଚାଲ ଆଉ ଏଇତକ ସପିଂ କରିବାକୁ ବୋମା ମୋତେ ନେଇକି ଆସିଥିଲା ଏଠି। ୟାର, ବେକାରରେ 15-20 ହଜାର ବର୍ବାଦ କଲା ଏଇନେ। ତ ଚାଲ ଘରକୁ ଯିବା। ଏଇନେ ଭାଇ 7ଟା ବାଜିଗଲାଣି। ଘରକୁ ଗଲା ବ୍ଲଗ୍ ଏଣ୍ଡ ହେବ। ହେଇଗଲା ମାର୍କେଟଟା। ତ ଏଇନେ ମାନେ ବୋମା ଛାଡ଼ି ଦେଇକି ମୁଁ ଟିକେ ଯାଇଥିଲି ସେଇପଟେ ବୁଲିବାକୁ, ତ ବୁଲି ଦେଇ ଆସିଲି। ତା ଭିତରେ ବୋମାର ସପିଂ ସରିଯାଇଛି, ତ ଖାଲି ପେମେଣ୍ଟ କରିକି ଏଇନେ ବାହାରିଲୁ ଆମେ। ଚାଲ ଯିବା ଏଇନେ। ଆଉ